ବିଜେଡିର ମିଡ୍ ଡେ' ଅପରେସନ୍ ଅଭିଯୋଗ ପରେ ମୁହଁ ଖୋଲିଲେ ଅରବିନ୍ଦ। କେଉଁ ଦିନ, କେତେବେଳେ ଓ କାହା ସହ ଷଡ଼ଯନ୍ତ୍ର କରିଥିଲି, ପ୍ରମାଣ ଦେବାକୁ ଖୋଲା ଆହ୍ୱାନ। ଭୁଲ ଭୁଲେୟା କାହାଣୀ ନ କହି ଗଣମାଧ୍ୟମରେ ତଥ୍ୟ ରଖନ୍ତୁ। ଦଳ ବିରୋଧରେ ବିଜୟ, ସନା ଓ ଅରବିନ୍ଦ ଷଡ଼ଯନ୍ତ୍ର କରୁଥିବା ଅଭିଯୋଗ କରିଥିଲା ବିଜେଡି। ବିଜେଡି ବିରୋଧରେ ଚାଲିଥିଲା ସାଂଘାତିକ ଷଡ଼ଯନ୍ତ୍ର। ଦଳର କ୍ଷତି କରିବାକୁ ଯୋଜନା କରିଥିଲେ ବିଜୟ ମହାପାତ୍ର, ସନାତନ ମହାକୁଡ଼ ଓ ଅରବିନ୍ଦ ମହାପାତ୍ର। ଏନେଇ ସୂଚନା ପାଇବା ପରେ ଦୀର୍ଘ ଦିନ ହେଲା ନବୀନ ଏମାନଙ୍କ କାର୍ଯ୍ୟକଳାପ ଉପରେ ନଜର ରଖିଥିଲେ। ଶେଷରେ ଦୁଇ ବିଧାୟକଙ୍କୁ ସସ୍ପେଣ୍ଡ କଲେ। ପୂର୍ବରୁ ମିଡ୍ ନାଇଟ୍ ଅପରେସନ୍ ଭଳି ଏଥର ମିଡ୍ ଡେ' ଅପରେସନକୁ ବି ନବୀନ ଭଣ୍ଡୁର କଲେ ବୋଲି ଆଜି କହିଛନ୍ତି ବିଜେଡିର ମୁଖପାତ୍ର ଲେନିନ୍ ମହାନ୍ତି। ସେପଟେ ଲେନିନଙ୍କ ଏଭଳି ଅଭିଯୋଗ ପରେ ମୁହଁ ଖୋଲିଛନ୍ତି ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର। ବିଜେଡିକୁ ଖୋଲା ଚ୍ୟାଲେଞ୍ଜ ଦେଇ ପ୍ରମାଣ ମାଗିଛନ୍ତି ଅରବିନ୍ଦ। ମିଡ୍ ଡେ' ଅପରେସନ୍ କ'ଣ ବୋଲି ସେ ପଚାରିଛନ୍ତି। ଭୁଲ ଭୁଲେୟା କାହାଣୀ ନ କହି ସିଧା ସିଧା କରୁଥିବା ଅଭିଯୋଗର ପ୍ରମାଣ ଦିଅନ୍ତୁ ବୋଲି ସେ ଚ୍ୟାଲେଞ୍ଜ ଦେଇଛନ୍ତି। କାହା ସହ କେଉଁ ଦିନ କେତେବେଳେ ବସି ଷଡ଼ଯନ୍ତ୍ର କରିଥିଲି, ସବୁ ପ୍ରମାଣ ଗଣମାଧ୍ୟମରେ ରଖିଦେଲେ ଭଲ ହେବ ବୋଲି ସେ କହିଛନ୍ତି। ମୋ ବିରୋଧରେ ଯେଉଁ ଅଭିଯୋଗ ଦଳ ଲଗାଇଛି, ଏ ନେଇ ପ୍ରମାଣିତ କରିବା ଦରକାର ବୋଲି କହିଛନ୍ତି ଅରବିନ୍ଦ। ସେହିପରି ସନା ମହାକୁଡ଼ଙ୍କ ସହ ମିଶି ଷଡ଼ଯନ୍ତ୍ର କରିବା ନେଇ ସେ କହିଛନ୍ତି, ବିଧାନସଭା ଭିତରେ ଥରେ ଦୁଇଥର ସନାଙ୍କ ସହ ଦେଖା ହୋଇଛି। ବିଧାନସଭା ଲବିରେ ମଧ୍ୟ ସନାଙ୍କ ସହ ମୋର କେବେ ସାକ୍ଷାତ ହୋଇନି ବୋଲି କହିଛନ୍ତି ଅରବିନ୍ଦ। ସେହିପରି ଅନ୍ୟ ଦଳକୁ ଯିବା ସମ୍ପର୍କରେ ସେ କହିଛନ୍ତି, ଅଲଗା ଦଳ କଥା ମୁଁ ଭାବିନି। 2029 ପର୍ଯ୍ୟନ୍ତ ମୁଁ ପାଟକୁରାର ବିଧାୟକ ରହିବି। ପାଟକୁରା ବିଧାୟକ ପଦରୁ ମୋତେ କେହି ହଟାଇ ପାରିବେନି ବୋଲି ଦୃଢ଼ତାର ସହ କହିଛନ୍ତି ଅରବିନ୍ଦ। ସେପଟେ ବିଜେଡି ତରଫରୁ ତାଙ୍କୁ ଦୁର୍ନୀତିଗ୍ରସ୍ତ ଓ ବିଶ୍ୱାସଘାତକ ବୋଲି କୁହାଯାଇଥିଲେ ମଧ୍ୟ କୌଣସି ପ୍ରମାଣ ଦିଆଯାଇ ନାହିଁ। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।